ଭଣ୍ଡାରୀପୋଖରିରେ ଠାକୁର ମେଳନ ବେଳେ ପାରମ୍ପରିକ ବାଡ଼ି ଖେଳକୁ ନେଇ ଗୋଷ୍ଠିସଂଘର୍ଷ। ସାରଣାଠାରେ ହୋଲି ପାଇଁ ଠାକୁରଙ୍କୁ ଶୋଭାଯାତ୍ରାରେ ନିଆଯାଉଥିବା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଏବଂ ପରେ ଏହା ଗଣ୍ଡଗୋଳର ରୂପ ନେଇଥିଲା। ଏଥିରେ ଉଭୟ ପକ୍ଷର 5 ଜଣ ଆହତ ହୋଇଛନ୍ତି। ଏନେଇ ଭଣ୍ଡାରୀପୋଖରୀ ଥାନାରେ ଉଭୟ ପକ୍ଷରୁ ଅଭିଯୋଗ ହୋଇଛି। ଭଣ୍ଡାରୀପୋଖରୀ ପୋଲିସ 8 ଜଣଙ୍କୁ ଅଟକ ରଖିଛି। ଅଜୟ ପଣ୍ଡା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଜୟ, କ'ଣ ପୁରା ଘଟଣା?
ଦେଖନ୍ତୁ ମନୋଜ, ଗତକାଲି ଯୋଉ ହୋଲି ପାଇଁ ଦୋଳ ମେଳନ ଯାଉଛି ଏବଂ ସେ ମେଳନ ଶୋଭାଯାତ୍ରା ବେଳେ ପାରମ୍ପରିକ ଭାବରେ ବାଡି ଖେଳ ହୁଏ। ତ କୌଣସି କାରଣକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ସେ ବାଡି ଖେଳକୁ ନେଇ ପ୍ରଥମେ ଝଗଡା ଆରମ୍ଭ ହୋଇଥିଲା ଏବଂ ଝଗଡା ପରିସ୍ଥିତି ଧୀରେ ଧୀରେ ବାଡାବାଡି ଆଡକୁ ଯାଇଥିଲା ଏବଂ ସେଥିରେ ଯେତେବେଳେ ପାଖାପାଖି 5 ଜଣରୁ ଅଧିକ ଲୋକଙ୍କର ମୁଣ୍ଡ ଫାଟିଥିଲା ବା ଆହତ ହୋଇଥିଲେ, ସେତେବେଳେ ଥାନାକୁ ଖବର ଦିଆଯାଇଥିଲା ଏବଂ ଥାନା ତରଫରୁ ବିଳମ୍ବିତ ରାତିରେ ଯେତେବେଳେ ଚଢାଉ କରି 8 ଜଣଙ୍କୁ ଅଟକ ରଖାଯାଇଥିଲା। ତ 8 ଜଣଙ୍କୁ ଅଟକ ରଖିବା ପରେ ଉଭୟ ପକ୍ଷରୁ ମଧ୍ୟ ଏତଲା ଦିଆଯାଇଛି ଏବଂ ଏତଲାକୁ ଆଧାର କରିକି ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, ସେତେବେଳେ ଉଭୟ ପକ୍ଷରୁ ବର୍ତ୍ତମାନ ସମାଧାନ ପାଇଁ ଚେଷ୍ଟା କରାଯାଉଛି। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ।